କ'ଣ ଆପଣ ଜାଣିଛନ୍ତି କି ଧ୍ୟାନ କେବଳ ବସିକି ଆଖି ବନ୍ଦ କରିବାରେ ସୀମିତ ନୁହଁ? ଧ୍ୟାନ ତ ଆମ ଜୀବନ ଜୀଇଁବାର ଏକ କଳା ହୋଇଥାଏ, ଯାହାକି ଆମର ସବୁବେଳେ ଶାନ୍ତି ଏବଂ ସନ୍ତୁଳନ ବଜାୟ ରଖିଥାଏ। ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଜାଣିବା କି ଆମେ ନିରନ୍ତର କେଉଁଭଳି ଭାବରେ ଧ୍ୟାନରେ ରହିପାରିବା। ଏହାର 5ଟି ସୂତ୍ର ବିଷୟରେ ଆଲୋଚନା କରିବା, ଯାହାକି ବହୁତ କମ୍ ଲୋକ ଏ ବିଷୟରେ ଅବଗତ ଅଛନ୍ତି। ଏ ସୂତ୍ର ନା କେବଳ ଆପଣଙ୍କ ମାନସିକ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିଥାଏ, ଏହା ତ ଆମ ଜୀବନର ପ୍ରତ୍ୟେକ ଜାଗାରେ କି ବହୁତ ଗଭୀର ଭାବରେ ପ୍ରଭାବ ପକାଇଥାଏ। ତେଣୁ ଯଦି ଆପଣ ମଧ୍ୟ ନିଜ ଭିତରର ଶକ୍ତିକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କି ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଥରେ ଅବଶ୍ୟ ଦେଖନ୍ତୁ। ନିରନ୍ତର ଧ୍ୟାନରେ ରହିବାର ଉପାୟ ଏ ବିଷୟରେ ତ ଜାଣିବା, କିନ୍ତୁ ପ୍ରଥମେ ଜାଣିବା କି ଆମେ ଧ୍ୟାନ କାହାକୁ କହିବା। ଧ୍ୟାନର ଅର୍ଥ ହେଉଛି ନା ବିଚାର, ନା ବାସନା, ନା ସ୍ମୃତି, ନା କଳ୍ପନା। ଧ୍ୟାନ ତ କେବଳ ଭିତରେ ରହିବା। ତେଣୁ ଯେତେବେଳେ କେହି ସବୁ ଜିନିଷରୁ ମୁକ୍ତି ପାଇପାରୁଛନ୍ତି, ତେବେ ଯାଇକି ସିଏ ଧ୍ୟାନରେ ପ୍ରବେଶ କରିପାରୁଛନ୍ତି। ଏବେ ଆସନ୍ତୁ ଜାଣିବା ସେଇ 5ଟି ସୂତ୍ର ବିଷୟରେ, ଯାହାକୁ ଉପଯୋଗ କରିକି ଆମେ ନିରନ୍ତର ଧ୍ୟାନରେ ରହିପାରିବା। ପ୍ରଥମ ସୂତ୍ର ହେଉଛି ପ୍ରାଣବାୟୁକୁ ବଢ଼େଇବା। ଏହି ପ୍ରାଣବାୟୁକୁ ବଢ଼େଇବାର ଅର୍ଥ ଆମ ନିଶ୍ୱାସକୁ ଗଭୀର ଭାବରେ ଭିତରକୁ ନେବା ଏବଂ ଛାଡ଼ିବା। ଯେତିକି ସମ୍ଭବ ନିଶ୍ୱାସକୁ ଆହୁରି ଅଧିକ ଗଭୀରତାର ସହିତ ଗ୍ରହଣ କରିବା ଏବଂ ଅଧିକରୁ ଅଧିକ ବାୟୁକୁ ଶରୀର ଭିତରୁ ତ୍ୟାଗ କରିବା। ମନକୁ ଶାନ୍ତ ରଖିବା ସହିତ ନିଶ୍ୱାସର ଗଭୀରତାକୁ ମଧ୍ୟ ବଢ଼ାଇବାର ଅଛି। ଏଥିରେ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। କେବଳ ଗୋଟିଏ କଥା ମନେ ରଖିଥିବେ କି ଆପଣ ଯେତିକି ଅଧିକ ପ୍ରାଣବାୟୁକୁ ନିଜ ଭିତରକୁ ଗ୍ରହଣ କରିବେ, ଆପଣଙ୍କ ଫୁସଫୁସରେ ଭର୍ତ୍ତି କରିବେ, ଆପଣଙ୍କ ରକ୍ତରେ ମିଶାଇ ପାରିବେ ଏବଂ ସେତିକି ଅଧିକ ଅଙ୍ଗାରକାମ୍ଳକୁ ଆପଣଙ୍କ ଭିତରୁ ତ୍ୟାଗ କରିପାରିବେ, ସେତିକି ସେତିକି ଅଧିକ ଆପଣଙ୍କୁ ଧ୍ୟାନ କରିବା ପାଇଁ ସହଜ ହୋଇଯିବ। କାହିଁକିନା ଆପଣଙ୍କ ଭିତରେ ଯେତିକି ଅଧିକ ପ୍ରାଣବାୟୁର ସଞ୍ଚାର ଘଟିବ, ଶରୀର ଆପଣଙ୍କର ସେତିକି ଶୁଦ୍ଧ ହେବାକୁ ଲାଗିବ। ଏହି ଶାରୀରିକ ଶୁଦ୍ଧତା ହିଁ ଆମ ମନକୁ ଶାନ୍ତ ରଖିବାର ଏକ ଉପାୟ। ତେଣୁ ଯଦି ଆମେ ନିଜ ଭିତରର ଅଶୁଦ୍ଧିକୁ କମ୍ କରିପାରୁଛେ, ତେବେ ମନ ଆମର ଶୁଦ୍ଧ ହେବାକୁ ଲାଗୁଛି। ଯେତିକି ଅଧିକ ପ୍ରାଣବାୟୁ ଆମ ଭିତରକୁ ଯାଉଛି, ମନ ଭିତରର ଶାନ୍ତି ସେତିକି ଅଧିକ ବଢ଼ିବାକୁ ଲାଗୁଛି। ତେଣୁ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ବି କାମ କରୁଥାନ୍ତୁ, ଧ୍ୟାନ ତ ସବୁବେଳେ ନିଜ ନିଶ୍ୱାସ ଉପରେ କେନ୍ଦ୍ରିତ ରଖିଥିବେ। ଏତିକି ଯଦି ଆପଣ କେବଳ 7 ଦିନ ପର୍ଯ୍ୟନ୍ତ କରିପାରୁଛନ୍ତି, ତେବେ ଆପଣଙ୍କ ମନରେ ଆସୁଥିବା ଅନାବନା ବିଚାର ଗୁଡ଼ିକ ସବୁ କମ୍ ହେବାକୁ ଲାଗିବ। ଏବଂ ଆପଣ ଯେତେବେଳେ ଏହି ପ୍ରକାର ଗଭୀର ନିଶ୍ୱାସ ନେଉଛନ୍ତି, ତେବେ ଆପଣଙ୍କ ସହିତ ଆହୁରି କିଛି ଘଟଣା ଘଟିବାକୁ ଲାଗେ। କିନ୍ତୁ ଏଥିରେ ଆପଣ କୌଣସି ଚିନ୍ତା କରିବାର ନାହିଁ, କାହିଁକିନା ଆପଣ ଯେତେବେଳେ ଏହି ପ୍ରକାର ଗଭୀର ନିଶ୍ୱାସ ନେଉଛନ୍ତି, ତେବେ ଆପଣଙ୍କ ନିଦ୍ରାର ଅବଧି ମଧ୍ୟ କମ୍ ହୋଇଯାଇଥାଏ। କିନ୍ତୁ ଏହି ଆପଣଙ୍କୁ କମ୍ ନିଦ ହେଲେ ମଧ୍ୟ କୌଣସି ଅସୁବିଧା ନାହିଁ, କାହିଁକିନା ଆମର ଗଭୀର ନିଶ୍ୱାସ ଆମକୁ ଗଭୀର ନିଦ୍ରା ଆଣିଦେଇଥାଏ। ତେଣୁ ଯେଉଁ ବ୍ୟକ୍ତି ଗଭୀର ନିଦ୍ରାରେ ଶୋଉଛନ୍ତି, ତାଙ୍କ ନିଦ୍ରାର ଅବଧି ମଧ୍ୟ କିଛି ସମୟ କମ୍ ହୋଇଯାଇଥାଏ। ଅର୍ଥାତ୍ ୟା ପୂର୍ବରୁ ଯଦି ଆପଣ 8 ଘଣ୍ଟା ଶୋଇ ରହୁଥିଲେ, ତଥାପି ଆପଣଙ୍କୁ ଆହୁରି ଶୋଇବାକୁ ଇଚ୍ଛା ହେଉଥିଲା। ପରନ୍ତୁ ଯଦି ଆପଣ ଗଭୀର ନିଶ୍ୱାସ ନେଇକି ଶୋଉଛନ୍ତି, ତେବେ ଆପଣ 6 ଘଣ୍ଟା ଶୋଇକି ମଧ୍ୟ ଆଗଠାରୁ ଆହୁରି ଅଧିକ ତାଜା ଲାଗୁଛି, ଅଧିକ ଶାନ୍ତି ଅନୁଭବ ହେଉଛି। ତେଣୁ ଆପଣ ସମୟର ଅବଧି ଉପରେ ଧ୍ୟାନ ନ ଦେଇକି ଗଭୀର ନିଦ୍ରା ଆଣିବାର ଉପାୟ କରନ୍ତୁ। ଅର୍ଥାତ୍ ଯେତେବେଳେ ଆପଣଙ୍କ ନିଶ୍ୱାସରେ ଗଭୀରତା ବଢ଼ିଯିବ, ତେବେ ଆପଣଙ୍କ ନିନ୍ଦର ଗଭୀରତା ମଧ୍ୟ ଆପେ ଆପେ ଆସିଯାଇଥାଏ। ଆପଣ ଅନୁଭବ କରିଥିବେ କି ଯେଉଁମାନେ ଅଧିକ ପରିଶ୍ରମ କରନ୍ତି, ତାଙ୍କୁ ଅଧିକ ନିଦ୍ରା ଆସିଥାଏ। ପରନ୍ତୁ ଯେଉଁ ଲୋକ ପରିଶ୍ରମ କରୁନାହାନ୍ତି, ସେମାନଙ୍କୁ ଶୋଇବା ସମୟରେ ନିଦ ବଟିକାର ଆବଶ୍ୟକ ହେଉଛି। ତ ଏଇ କଥାରୁ ଆପଣ ଅବଶ୍ୟ ବୁଝିପାରୁଥିବେ କି ନିନ୍ଦ ଏବଂ ଆମ ଶ୍ୱାସକ୍ରିୟା ଏବଂ ଆମ ମନ, ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଏବଂ ଯଦି ଆପଣଙ୍କୁ ଗଭୀର ନିଦ ଆସୁଛି ଏବଂ ଭୋର ଆପଣଙ୍କ ନିଦ ଭାଙ୍ଗି ଯାଉଛି, ତେବେ ଆପଣ ନିଜ ସମୟକୁ ସଠିକ୍ ଉପଯୋଗ କରନ୍ତୁ ଏବଂ ଆପଣଙ୍କ ଧ୍ୟାନର ଯାତ୍ରାକୁ ଆହୁରି ଆଗକୁ ବଢ଼ାନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନିୟମ। ଏଇ ଦ୍ୱିତୀୟ ନିୟମ ହେଉଛି ଭୋଜନ ଉପରେ ନିୟନ୍ତ୍ରଣ ରଖିବା। ଅର୍ଥାତ୍ ଆପଣଙ୍କ ଶରୀର ପାଇଁ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଯେତିକି ସମ୍ଭବ ସେତିକି କମ୍ ଖାଇବା ତଥା ଶୁଦ୍ଧ ଏବଂ ସାତ୍ତ୍ୱିକ ଆହାର ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଅନାବନା ଖାଦ୍ୟ ଗ୍ରହଣ କରିକି ଶରୀର ଉପରେ ଚାପ ଦେବାର ନାହିଁ।
ଶୁଦ୍ଧ ଏବଂ ସାତ୍ତ୍ୱିକ ଭୋଜନ ତଥା ଯେତିକି ଆବଶ୍ୟକ ସେତିକି ଭୋଜନ, ଏତିକି ନିୟମକୁ ଯଦି ପାଳନ କରିପାରୁଛନ୍ତି, ମନ ଆପଣଙ୍କର ନିୟନ୍ତ୍ରଣରେ ରହିବାକୁ ଲାଗିବ ଏବଂ ଧ୍ୟାନ କରିବା ପାଇଁକି ଉପଯୁକ୍ତ ବାତାବରଣ ସୃଷ୍ଟି ହେବ। କାହିଁକିନା ଆମେ ଯେଉଁ ପ୍ରକାର ଭୋଜନ ଗ୍ରହଣ କରିବା, ମନ ଆମର ଠିକ୍ ସେହି ଅନୁଯାୟୀ କାମ କରିଥାଏ। ଆମ ଶରୀରର କିଛି ନିତ୍ୟ ନିୟମିତ ଅଭ୍ୟାସ ରହିଥାଏ, ଯେମିତିକି ଖାଇବା, ପିଇବା, ନିଦ୍ରା ଯିବା, ଶୌଚ ଯିବା, କାମ ବାସନାର ପୂର୍ତ୍ତି କରିବା, ଏସବୁ ଆମ ନିତ୍ୟ ନିୟମିତ ଅଭ୍ୟାସ, ଯାହା ଆମ ଶରୀର ସବୁବେଳେ କରିବାକୁ ଚାହିଁଥାଏ। କିନ୍ତୁ ଏଇ ଧ୍ୟାନ ଆମ ଶରୀରର କୌଣସି ଅଭ୍ୟାସ ହୋଇନଥାଏ। ତେଣୁ ସେଇଥିପାଇଁ ତ ଆମକୁ ଧ୍ୟାନ କରିବାକୁ ଏତେ ସମସ୍ୟା ଉପୁଜିଥାଏ। ଏହା ଆମ ଶରୀର ପାଇଁ ଏକ ନୂଆ କାମ ହୋଇଥାଏ, କିନ୍ତୁ ଏହାର ସମ୍ପର୍କ ଆମ ଶରୀର ସହିତ ବେଶ ଗଭୀର ଭାବରେ ଜଡ଼ିତ। ତେଣୁ ଆମେ ଯେତେବେଳେ କିଛି ନୂଆ ପ୍ରକାର ଅଭ୍ୟାସ କରିବାକୁ ଚାହୁଁଛନ୍ତି, ତେବେ ଆମ ପୁରୁଣା ଅଭ୍ୟାସରେ କିଛି ପରିବର୍ତ୍ତନ ଆଣିବାର ଅଛି। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ କିଛି ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ହାତ ଯାଇକି ଆପଣା ଛାଇ ଆପଣଙ୍କ ମୁଣ୍ଡ କୁଣ୍ଡେଇବାକୁ ଲାଗୁଛି। ପରନ୍ତୁ ଏଇ କ୍ଷେତ୍ରରେ ଯଦି ଆପଣଙ୍କ ହାତରେ କିଛି ଜିନିଷ ଧରିଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଚିନ୍ତା କିଛି ଅଂଶରେ କମ୍ ରହୁଛି। କାହିଁକିନା ଆମ ଶରୀରକୁ ଯେ ଏହା ଅଭ୍ୟାସରେ ପଡ଼ିଯାଇଛି। ତେଣୁ ଆମ ଶରୀରର ଯେଉଁ ସବୁଠାରୁ ଗଭୀର ଅଭ୍ୟାସ ରହିଛି, ତାହା ହେଉଛି ଭୋଜନ ଗ୍ରହଣ କରିବା। କାହିଁକିନା ବିନା ଭୋଜନ ଗ୍ରହଣ କରିକି କେହି ରହିପାରିବେନି। ଏ ଅଭ୍ୟାସ ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଦିନ ଲାଗି ରହିଛି। ସମସ୍ତ ଜୀବନର ଅସ୍ତିତ୍ୱ ଏଇ ଭୋଜନ ଉପରେ ହିଁ ନିର୍ଭର କରିଥାଏ। ତେଣୁ ଯଦି କେହି ନିଜର ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତାଙ୍କୁ ନିଜ ଭୋଜନର ଅଭ୍ୟାସରେ କିଛି ପରିବର୍ତ୍ତନ ଆଣିବାର ଅଛି। ତେଣୁ ଯେମିତିକି ଆପଣଙ୍କ ଏଥିରେ ପ୍ରଭାବ ପଡ଼ୁଛି, ଆପଣଙ୍କ ପୂର୍ବ ଅଭ୍ୟାସ ଗୁଡ଼ିକ ଅସ୍ତବ୍ୟସ୍ତ ହୋଇଯାଉଛି। ଏବଂ ଏହି ଅବସ୍ଥାରେ ଯଦି ଆପଣ ଧ୍ୟାନର ଅଭ୍ୟାସ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କ ଶରୀର ଏହାକୁ ଅତି ସହଜରେ ଗ୍ରହଣ କରିନେଉଛି। ଆଶା କରେ ଏବେ ଏ ବିଷୟଟି ବୁଝିପାରିଥିବେ। ଏବେ ଆସନ୍ତୁ ଜାଣିବା ତୃତୀୟ ସୂତ୍ର ବିଷୟରେ। 3 ନମ୍ବର ଯେଉଁ ସୂତ୍ର ରହିଛି, ତାହା ହେଉଛି ଏକାଗ୍ରତା ରକ୍ଷା କରିବା। ଏହି ନିୟମ ଅନୁଯାୟୀ ଆପଣ ଯେଉଁ ନିଜର ଶ୍ୱାସ ଗ୍ରହଣ କରୁଛନ୍ତି, ଏହି ଶ୍ୱାସ ଉପରେ ହିଁ ନିଜର ଧ୍ୟାନକୁ ଲଗାଇବାର ଅଛି। ପ୍ରଥମ ସୂତ୍ରରେ ଆମେ ଆଲୋଚନା କରିଥିଲେ କି ଶ୍ୱାସର ଗଭୀରତାକୁ ବଢ଼ାଇବା, କିନ୍ତୁ ଏଇ ଯେଉଁ ଶ୍ୱାସକ୍ରିୟା ଚାଲିଛି, ଏବେ ନିଶ୍ୱାସ ଭିତରକୁ ଯାଉଛି, ପୁଣି ବାହାରକୁ ଆସୁଛି। ଆପଣ କିଛି ବି କାମ କରୁଛନ୍ତି, ରାସ୍ତାରେ ଚାଲୁଛନ୍ତି, ଏତିକି ବେଳେ ଯେଉଁ ଆପଣଙ୍କ ନିଶ୍ୱାସ ଭିତରକୁ ଯାଉଛି, ପୁଣି ବାହାରକୁ ଆସୁଛି, ଆପଣ ନିଶ୍ୱାସ କେଉଁଭଳି ଭାବରେ ଚାଲିଛି, ସେଇଠି ଆପଣଙ୍କର ଧ୍ୟାନକୁ ଲଗେଇକି ରଖନ୍ତୁ। କାହିଁକିନା ଯେତେବେଳେ ଆପଣ ନିଶ୍ୱାସକୁ ଅନୁଧ୍ୟାନ କରୁଛନ୍ତି, ତେବେ ଯାଇକି ଆପଣଙ୍କ ନିଶ୍ୱାସରେ ଗଭୀରତା ଆସିବ। ଅନ୍ୟଥା ଆପଣ ଯେତେବେଳେ ଅନ୍ୟତ୍ର ଧ୍ୟାନ ଦେଉଛନ୍ତି, ତେବେ ଆପଣଙ୍କର ଶ୍ୱାସ ମଧ୍ୟ ଆପଣା ଛାଇ ଧୀର ହୋଇଯାଉଛି। ଏବଂ ଯେ ପର୍ଯ୍ୟନ୍ତ ଆପଣ ଗଭୀର ନିଶ୍ୱାସ ନେଉଥିବେ, ସେ ପର୍ଯ୍ୟନ୍ତ ଧ୍ୟାନ ଆପଣଙ୍କର ଶ୍ୱାସ ଉପରେ କେନ୍ଦ୍ରିତ ରହିଥିବ। କାହିଁକିନା ନିଶ୍ୱାସକୁ ଗଭୀର କରିବାକୁ ହେଲେ ଆପଣଙ୍କୁ ଧ୍ୟାନ ହିଁ ରଖିବାକୁ ପଡ଼ିବ। ତେଣୁ ଆପଣଙ୍କର ଏକାଗ୍ରତାକୁ ଆପଣଙ୍କ ଶ୍ୱାସ ଉପରେ କେନ୍ଦ୍ରିତ କରିବାର ଅଛି। ପରନ୍ତୁ ଏମିତି କିଛି କାର୍ଯ୍ୟ ରହିଛି, ଯାହାକୁ କରିବା ସମୟରେ ଆପଣ ନିଶ୍ୱାସ ଉପରେ ଧ୍ୟାନ ରଖିପାରିବେନି। ଏତିକି ବେଳେ ଏହି ପରିସ୍ଥିତିରେ ଯଦି ଆପଣ ଭୋଜନ ଗ୍ରହଣ କରୁଛନ୍ତି, ତେବେ ଆପଣ ସେଇ ଭୋଜନ ଉପରେ କି ଧ୍ୟାନ ରଖନ୍ତୁ। କିମ୍ବା ଆପଣ କିଛି ବି କାମ କରୁଛନ୍ତି, ତେବେ ଏକାଗ୍ରତାର ସହିତ ଆପଣ ସେଇ କର୍ମ ଉପରେ ହିଁ ନିଜ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଯଦି ଖାଇବା ଖାଉଛନ୍ତି, ତେବେ ଖାଦ୍ୟ ଉପରେ ଧ୍ୟାନ କରନ୍ତୁ। କିମ୍ବା ଯଦି ଆପଣ ସ୍ନାନ କରୁଛନ୍ତି, ତେବେ ସେଇ ପାଣି ଉପରେ ନିଜ ଧ୍ୟାନ ରଖନ୍ତୁ। ଅଥବା ଆପଣ ଯଦି ରାସ୍ତାରେ ଚାଲୁଛନ୍ତି, ତେବେ ଆପଣଙ୍କର ଗୋଟିଏ ଗୋଟିଏ ପାଦ ଉପରେ ଧ୍ୟାନ ରଖନ୍ତୁ। ଏହି ପ୍ରକାର ନିଜର ପ୍ରତ୍ୟେକ କର୍ମ ଉପରେ କି ଧ୍ୟାନକୁ କେନ୍ଦ୍ରିତ କରି ରଖନ୍ତୁ। ଅତଃ ଏହି ତୃତୀୟ ନିୟମ ଅନୁସାରେ ଆପଣ ଯାହା ବି କରୁଛନ୍ତି, ସେଇଠି ଧ୍ୟାନ କରନ୍ତୁ। ଅଧିକରୁ ଅଧିକ ସମୟ ନିଜ ନିଶ୍ୱାସ ଉପରେ କି ଏକାଗ୍ରତା ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସୂତ୍ର ବିଷୟରେ। ଚତୁର୍ଥ ସୂତ୍ର ହେଉଛି ନିଜ ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ ରଖିବା, ଅର୍ଥାତ୍ ସେନ୍ସ ଡିପ୍ରେସନ୍। ଏହି ସୂତ୍ର ଅନୁସାରେ ଆପଣଙ୍କୁ ତିନୋଟି ଜିନିଷ କରିବାକୁ ପଡ଼ିବ। ପ୍ରଥମ, ଯେଉଁମାନେ ସାରାଟା ଦିନ ନୀରବ ରହିକି ମଧ୍ୟ ଚଳିପାରିବେ, ସେମାନେ ପୁରା ଦିନ ନୀରବ ରହିବା ଦରକାର। କିମ୍ବା ଯେଉଁମାନେ ଏଥିରେ ଅସମର୍ଥ, ସେମାନେ ଯେତିକି ସମ୍ଭବ କମ୍ରୁ କମ୍ କଥା କହିବାକୁ ଚେଷ୍ଟା କରନ୍ତୁ। ଯେତିକି କମ୍ କଥା କହିବେ, ସେତିକି ଲାଭପ୍ରଦ। ଯେତିକି ଅଧିକ ସମୟ ଆପଣ ନୀରବ ରହିପାରିବେ, ସେତିକି ଆପଣ ନିଜ ଶକ୍ତିକୁ ସଂରକ୍ଷିତ ରଖିପାରିବେ।
ଏବଂ ଅନାବନା ଅଦରକାରୀ ଜିନିଷ ଗୁଡ଼ିକ ପ୍ରତି ଅଣଦେଖା କରିବା ଆରମ୍ଭ କରନ୍ତୁ। ଯେଉଁ ବି ଜିନିଷ ଆମର କିଛି ଦରକାରରେ ଆସିବନି କିମ୍ବା ଯେଉଁ କଥାକୁ ଆମର କିଛି ଆବଶ୍ୟକତା ନାହିଁ, ଏମିତି ଅଦରକାରୀ ଜିନିଷ କିମ୍ବା ଅଦରକାରୀ କଥାକୁ ଜମା ବି ଦୃଷ୍ଟି ଦିଅନ୍ତୁ ନାହିଁ। ଏସବୁ କିଛି ଶୁଣନ୍ତୁ ନାହିଁ। ଆପଣଙ୍କୁ ନିଜ ଉପରେ ନିୟନ୍ତ୍ରଣ ରଖିବାର ଅଛି, ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ ରଖିବାର ଅଛି। ତଥା ଏହା ସେତିକି ବେଳେ ସମ୍ଭବ ହୋଇଥାଏ କି ଯେତେବେଳେ ଆପଣ ସାଂସାରିକ ଜିନିଷ ଗୁଡ଼ିକ ବିଷୟରେ କମ୍ ଜାଣିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟଥା ଆପଣ ମଧ୍ୟ ଏହି ବିଚାରର ଜଞ୍ଜାଳ ଭିତରେ ପଶିଯିବେ। ବିଭିନ୍ନ ପ୍ରକାର ବିଚାର ଗୁଡ଼ିକ ଆପଣଙ୍କୁ ଅସ୍ତବ୍ୟସ୍ତ କରି ପକାଇବ। ଅତଃ ଆପଣ ଅନ୍ୟମାନଙ୍କ ସହିତ କମ୍ କଥା କହିବେ, କେବଳ ଆବଶ୍ୟକୀୟ ଦରକାରୀ କଥା ଗୁଡ଼ିକ ନିଜ ମନକୁ ଆଣିବେ। ବାକି ଅଦରକାରୀ ଜିନିଷ ଗୁଡ଼ିକ ଯେତିକି ଦୂରେଇକି ରଖିବେ, ମନ ଆପଣଙ୍କର ସେତିକି ଶାନ୍ତ ରହିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ସୂତ୍ର ବିଷୟରେ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୂତ୍ରଟି ହେଉଛି ସବୁବେଳେ ଆନନ୍ଦିତ ରହିବା, ପ୍ରସନ୍ନ ରହିବା। ଦେଖନ୍ତୁ, ଜୀବନରେ ଆନନ୍ଦିତ ରହିବାଟା ନିହାତି ଜରୁରୀ ଏବଂ ଆପଣ ଯଦି ଧ୍ୟାନରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ତ ଏଇ ପଞ୍ଚମ ସୂତ୍ରଟିର ଅତ୍ୟନ୍ତ ଆବଶ୍ୟକତା ରହିଛି, କାହିଁକିନା ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁକି ଏହା ଅତ୍ୟନ୍ତ ଆବଶ୍ୟକ। ତେଣୁ କେବଳ ପ୍ରସନ୍ନତା, କିଛି ବି ହୋଇଯାଉ, ଭଲ ମନ୍ଦ, ସୁଖ ଦୁଃଖ ଯାହା ବି ଆସୁନା କାହିଁକି, ପ୍ରସନ୍ନତା ହିଁ ଆଧ୍ୟାତ୍ମିକ ଦୁନିଆର ପ୍ରଥମ ସୋପାନ ହୋଇଥାଏ ଏବଂ ଏହି ପାଞ୍ଚଟି ଯାକ ସୂତ୍ର ସମସ୍ତ କ୍ଷେତ୍ରରେ ଲାଗୁ ହୋଇଥାଏ। ତେଣୁ ଯେଉଁମାନେ ଚିନ୍ତା କରୁଥିଲେ କି ମୁଁ ଧ୍ୟାନ କରିପାରୁନାହିଁ, ଧ୍ୟାନରେ ମୋତେ ସଫଳତା ମିଳୁନାହିଁ, ମନ କାହିଁକି ସବୁବେଳେ ଅସ୍ଥିର ରହୁଛି, ଚଞ୍ଚଳ ହେଇଯାଉଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ଏଇ ପାଞ୍ଚଟି ସୂତ୍ର। ଏଇ ପାଞ୍ଚଟି ସୂତ୍ରକୁ ଯଦି କେହି ନିଜ ଜୀବନରେ ଉପଯୋଗ କରିପାରୁଛନ୍ତି, ତେବେ ତାଙ୍କୁ ଧ୍ୟାନରେ ସଫଳତା ପାଇବାରୁ କେହି ବି ରୋକିପାରିବେନି। ଧ୍ୟାନ ମାଧ୍ୟମରେ ଜୀବନକୁ ଗଭୀରତାର ସହିତ ଅନୁଭବ କରିବା, ଏହା ଜଣେ ସାଧକଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହୋଇଥାଏ। କିନ୍ତୁ ଧ୍ୟାନ କେବଳ ଏକ ପଦ୍ଧତି ନୁହେଁ, ଏହା ଏକ ଜୀବନଶୈଳୀ। ଯେତେବେଳେ କେହି ଏହାକୁ ନିଜ ଜୀବନ ବନେଇ ନେଉଛନ୍ତି, ତେବେ ତ ପ୍ରତ୍ୟେକ ମୁହୂର୍ତ୍ତ ଏକ ଧ୍ୟାନ ବନିଯାଇଥାଏ। ଯେବେ ଏଇ ପାଞ୍ଚଟି ସୂତ୍ରକୁ କେହି ବୁଝିପାରୁଛନ୍ତି ଏବଂ ତାହାକୁ ନିଜ ଜୀବନରେ ଉପଯୋଗ କରିପାରୁଛନ୍ତି, ତେବେ ସେ ବ୍ୟକ୍ତି ନିଜ ଆଖପାଖର ବାତାବରଣକୁ ମଧ୍ୟ ନିଜ ସାଧନର ଏକ ଅଂଶ ବନେଇ ଦେଉଛନ୍ତି, ଯାହାର ଫଳସ୍ୱରୂପ ସେ ନିଜ ଚାରିପାଖରେ ଏକ ସକାରାତ୍ମକ ଶକ୍ତିର ଅନୁଭବ କରୁଛନ୍ତି। ତେଣୁ ନିଜର ବାସସ୍ଥାନ ଏବଂ ଆଖପାଖର ବାତାବରଣକୁ ବିଲକୁଲ ସଫା ସୁତୁରା ରଖିବା ଦରକାର। କୌଣସି ନିର୍ଜନ ଏକାକିତ୍ୱ ଏବଂ ତା ସହିତ ଯଦି ବ୍ରହ୍ମ ମୁହୂର୍ତ୍ତକୁ ଉପଯୋଗ କରିପାରୁଛନ୍ତି ଏବଂ ତା ସହିତ ଆମ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେଉଁ ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ, ସମସ୍ତ ଜିନିଷକୁ ଯଦି ନିଜ ଜୀବନରେ ଉପଯୋଗ କରିପାରୁଛନ୍ତି, ତେବେ ସେ ବ୍ୟକ୍ତିଙ୍କୁ ଏଥିରେ ସଫଳତା ପାଇବାରୁ କେହି ବି ରୋକିପାରିବେନି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ପ୍ରସ୍ତୁତିକୁ ଆମେ ଏଇଠି ବିରାମ ଦେଉଛେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।